ରାଜ କିଶୋର ସ୍ବାଇଁଙ୍କ ସ୍ମୃତି ସଭା ଅନୁଷ୍ଠିତ। ଦେବୀ କନ୍ଦଳ ଦୀପାଞ୍ଚଳ ସିଠାଳ ଗ୍ରାମର ସମାଜସେବୀ ରାଜ କିଶୋର ସ୍ବାଇଁଙ୍କ ଏକଦଶା ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଦୀପାଞ୍ଚଳ ସ୍ମୃତି କମିଟି ଦ୍ୱାରା ଆୟୋଜିତ ସଭାରେ ସ୍ଥାନୀୟ ଅଞ୍ଚଳର ଶତାଧିକ ବରିଷ୍ଠ ନାଗରିକମାନେ ଉପସ୍ଥିତ ହୋଇ ସ୍ୱର୍ଗତ ସ୍ୱାଇଁଙ୍କର ସ୍ମୃତି ଚାରଣ କରିଥିଲେ। ସେ ଜଣେ ସଚୋଟ, କ୍ରାନ୍ତିକାରୀ, ଗ୍ରହଣୀୟ ନାୟକ ପୁରୁଷ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଏକ ଅପୂରଣୀୟ କ୍ଷତି ଘଟିଲା ବୋଲି ସଭାରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ମୃତି କମିଟିର ସଭାପତି ଶିକ୍ଷାବିତ୍ ଅକ୍ଷୟ କୁମାର ନାୟକ, ସମ୍ପାଦକ କୁମାର ଚରଣ ସ୍ୱାଇଁ, କାଳନ୍ଦୀ ପ୍ରଧାନ, ଅନିରୁଦ୍ଧ ମଲ୍ଲିକ, ଅନ୍ତର୍ଯାମୀ ବଢ଼ୁ, ରାମନାଥ ମହାପାତ୍ର, ସରପଞ୍ଚ କବିତା ମହାପାତ୍ର, ପ୍ରଧାନ ଶିକ୍ଷକ ସଂଘ ସଭାପତି ରମାକାନ୍ତ ସ୍ୱାଇଁ, ଅବସରପ୍ରାପ୍ତ ପ୍ରଫେସର ରାମଚନ୍ଦ୍ର ପଣ୍ଡା, ସାମ୍ବାଦିକ ସରୋଜ ନାୟକ, ବିନୟ ମିଶ୍ର, ସୁଭାଷ ନାୟକ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ପ୍ରେମାନନ୍ଦ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସ୍ୱର୍ଗତ ସ୍ୱାଇଁଙ୍କର ବଡ଼ ପୁଅ ଜିତୁ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପୂଜ୍ୟ ପୂଜା ସ୍ମୃତି କମିଟିର ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଗତ 4 ତାରିଖ ଦିନ ରାତିରେ ମୁଁ ଭୁବନେଶ୍ୱରରେ ଥିଲି। ମୋ ପାଖରେ
ଦୀପାଞ୍ଚଳ ସ୍ମୃତି କମିଟି ତରଫରୁ ଆୟୋଜିତ ସଭାରେ ସଭାପତିତ୍ୱ ମଞ୍ଚ ପରିଚାଳନା କରୁଥିବା ଅକ୍ଷୟ ବାବୁ ଆଉ ମଞ୍ଚାସୀନ ସମସ୍ତ ଭଦ୍ରବ୍ୟକ୍ତି, ମଞ୍ଚ ସମ୍ମୁଖରେ ବସିଥିବା ରାଜବାବୁଙ୍କର ପ୍ରିୟ ଏବଂ ତାଙ୍କୁ ଭଲ ପାଉଥିବା ବନ୍ଧୁଗଣ,
ଏଇଠି।
ମୁଁ
ପ୍ରିୟ ସ୍ୱଜନ, ପ୍ରଥମ ବର୍ଷ ପ୍ରଥମ ବାର୍ଷିକ ଶ୍ରାଦ୍ଧ ସଭା କରିବେ, ଦ୍ୱିତୀୟ ବାର୍ଷିକ କରିବେ, ତାପରେ ପିଣ୍ଡଦାନ କରି ଚାଲିଥିବେ। କିନ୍ତୁ ଆଉ କିଛି ଦିନ ପରେ ଏ ଅଞ୍ଚଳରୁ ଆମେ ଆମର ଯୋଉ ଉତ୍ତର ପିଢ଼ି, ସେମାନେ କେହି କିଛି ଜାଣିପାରିବେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ମାନେ ମୋର ଗୋଟେ ପ୍ରସ୍ତାବ ବା ବିନମ୍ର ନିବେଦନ, ଏଇ ଯୋଉ ବ୍ୟକ୍ତିତ୍ୱ ମାନଙ୍କର ଦେହାନ୍ତ ହେଉଛି, ଆମେ ପୂଜ୍ୟ ପୂଜାକୁ ସମ୍ମାନ ଜଣାଇବା ପାଇଁ ଏଇ ଯୋଉ ସ୍ମୃତି ସଭା କରୁଛେ, ଏ ସଭା କେମିତି ଆମମାନଙ୍କର ମାନସ ପଟରେ ଆମମାନଙ୍କର ଯୋଉ ବାଳ ରହିଲେ, ତରୁଣ ରହିଲେ, ଯୁବକ ରହିଲେ, ଛାତ୍ର ରହିଲେ, ସେମାନଙ୍କ ମନକୁ କିପରି ଆନ୍ଦୋଳିତ କରିବ। ଏବଂ ଆଜି ଯଦି ନ୍ୟାୟ କୋର୍ଟ କଚେରୀ କଥା ପଡ଼େ, ଅନ୍ତର୍ଯାମୀ ବଡ଼ୁଙ୍କ ପରେ ପୁଣି କିଏ ଶିକ୍ଷଣ ପଞ୍ଚାୟତ।
ଭଲ ମନ୍ଦ କଥା ବୁଝୁଥିଲେ। ଏ ଅଞ୍ଚଳର ସବୁ ମୁରବୀ, ଟାଙ୍ଗା ମୁରବୀ ଥିଲେ। ବଡ଼ ବଡ଼ ସମସ୍ୟା ମାନେ ଆମ ଭାଇମାନଙ୍କ ସହିତ, ବଡ଼ ଭାଇମାନଙ୍କ ସହିତ ରହି ସେ ପୁରବିତ କରୁଥିଲେ। ମଣିଷ ମରିବ ଦିନେ, ତେବେ ତଳେ ହେଲେ ମରେ।
ସମୟ ଅସାଧାରଣ ପୁଣି ଅକ୍ଷୟ ତୁମେ କାଳ କାଳକୁ ଅଜୟ। ନ୍ୟାୟ ମୂର୍ତ୍ତିମନ୍ତ ଅନ୍ୟାୟ ବିରୋଧୀ ସତ୍ୟ ପଥର ସତ୍ୟାର୍ଥୀ ଫେରିଲେ ପୁଣି ଖୁସି।
ମୁଁ ତାକୁ କହିଛି, ଆସିଲେ ଶୀଘ୍ର ପହଞ୍ଚିବେ 2 ମିନିଟ୍ ଭିତରେ। ତାପରେ ତାଙ୍କର ନାତୁଣୀକେ କହିବେ ତାଙ୍କୁ ରିକ୍ୱେଷ୍ଟ
ଶବ୍ଦଟା ସେଟା ହେଉଛି କହିବି। ମାନେ କାଳଞ୍ଚରଣ ପ୍ରଧାନ, ଘର ପରିସର।
ରାଜବାବୁଙ୍କୁ ସେ ତାଙ୍କର ଭାଷଣ
କ'ଣ କହିବେ ରାଜୁ ସାରଙ୍କ ବିଷୟରେ? ସାରଙ୍କ ବିଷୟରେ କ'ଣ କହିବେ?
ରାଜକିଶୋର ସ୍ୱାଇଁ ଏ ଅଞ୍ଚଳର ଜଣେ ଲବ୍ଧ ପ୍ରତିଷ୍ଠ
ଜୟ ଜଗନ୍ନାଥ।
ବ୍ୟକ୍ତି। ସେ ଜଣେ ରିଟାୟାର୍ଡ ପୋଷ୍ଟମାଷ୍ଟର ଥିଲେ ଏବଂ ସେ ଅଞ୍ଚଳର ଯେତେ ଅମୀମାଂସିତ ସମସ୍ୟା ଥାଏ, ସେ ମାସ ପଞ୍ଚାୟତ ମାଧ୍ୟମରେ ସମାଧାନ କରିଦିଅନ୍ତି, ଯାହାଫଳରେ କି ଏ ଅଞ୍ଚଳ ଲୋକମାନେ ତାଙ୍କୁ ବହୁତ ମାନନ୍ତି।
ମୋର ପ୍ରଣିପାତ ଜଣାଇ ଅଜାଙ୍କ ପାଦରେ ମୋର ପ୍ରଣାମ ଜଣାଇ ମୁଁ ମୋର କବିତା ଆରମ୍ଭ କରିବି। ନାଁଟି ତାଙ୍କର ରାଜକିଶୋର, ମଣିଷ ରୂପରେ ଭାରି ଗଭୀର, ହୃଦୟ ତାଙ୍କର ଶାନ୍ତ ସୁଶୀଳ, ସେହି ତ ପ୍ରିୟ ଅଜା ମୋର।
ସେ ବ୍ୟକ୍ତିଙ୍କୁ ପାଖରେ ନ ପାଇ ସେ ତାଙ୍କର ମୃତ୍ୟୁରେ ସମସ୍ତେ ମ୍ରିୟମାଣ।
ଖୁସି ମିଜାଜର ଲୋକଟି ସେ, ନ୍ୟାୟ ହିସାବରେ ରାଜା, ଚାଲିଗଲା ପରେ ସ୍ମୃତି ତାଙ୍କର ରହିଛି ଆଜି ତାଜା।
ତାଙ୍କ ସ୍ମୃତି ସ୍ମୃତି ଉଦ୍ଦେଶ୍ୟରେ ଆମେ ଏ ଅଞ୍ଚଳର ଗୋଟେ ସ୍ମୃତି କମିଟି ଅଛି, ଆଇଲାଣ୍ଡର ସ୍ମୃତି କମିଟି।
ସକଳ ଦେବତା ସେ ଚଳନ୍ତି ଠାକୁର, ଶୁଭଚିନ୍ତକ ସେହି, ଶୁଭାଶୀର୍ବାଦ ରହିଥାଉ ତାଙ୍କ ଆମ ସମସ୍ତଙ୍କ ପାଇଁ।
ସେଇ କମିଟି ମାଧ୍ୟମରେ ଆଜି ତାଙ୍କର ସ୍ମୃତିଚାରଣ କରାଯାଉଛି।
ମନକୁ ମୋର କିଣି ନିଅନ୍ତି ସେ।
ଜଣେ ସୁସାହିତ୍ୟିକ ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ ସମସ୍ୟାକୁ ଆଶୁ ସମାଧାନ କରିବାରେ ତାଙ୍କର ଭୂମିକା ମଧ୍ୟ ଅନନ୍ୟ ଥିଲା।
ମୁଁ ରାଜକିଶୋର ସ୍ୱାଇଁଙ୍କ ସାନ ଝିଅ। ମୋ ବାପା ତାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କ ମୋର ସବୁବେଳେ ମନେ ରହିଥାଏ ତାଙ୍କ ବିଷୟରେ।
ଯାହା ହଉ, ଆଜି ତାଙ୍କର ଏକାଦଶ ଦିବସରେ
ପରିଚୟ?
ଅନିରୁଦ୍ଧ ମଲ୍ଲିକ, ପୂର୍ବତନ ସରପଞ୍ଚ, ଶଗଡ଼ାଲ ଗ୍ରାମ ପଞ୍ଚାୟତ।
କ'ଣ କହିବେ ସାରଙ୍କ ବିଷୟରେ?
ଏ ଅଞ୍ଚଳର
ଦେଖନ୍ତୁ, ସାର୍ ଜଣେ ବିଦ୍ୱାନ ବ୍ୟକ୍ତି। ସେ ଅଞ୍ଚଳର ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ସିଏ ଅଞ୍ଚଳ ପାଇଁ, ଏ ସମାଜ ପାଇଁ, ଏ ଗାଁ ପାଇଁ ଯାହା କରିଛନ୍ତି, ତା ବୋଧେ ଆଉ କେହି କରିବେ ନାହିଁ ବୋଲି ମୋର ଧାରଣା।
ତେଣୁ ତାଙ୍କ ଅବର୍ତ୍ତମାନରେ ଆମେ ଯେତେ ତାଙ୍କୁ ଗୁଣଗାନ କଲେ ମଧ୍ୟ ତାଙ୍କ ପାଇଁ କମ୍ ହେବ। ତାଙ୍କୁ ଯେତିକି ଧନ୍ୟବାଦ ଦେବା କଥା, ଆମେ ତାଙ୍କ ବାପା ମାଆଙ୍କୁ ତାଠୁ ଅଧିକ ଧନ୍ୟବାଦ ଦେବା କଥା, କାରଣ ସେଭଳି ସୁପୁତ୍ରକୁ ଜନ୍ମ କରି ସେ ସିଠାଳ ଗାଁ, ଏ ଦ୍ୱୀପାଞ୍ଚଳ, ଏ ସମାଜ ପାଇଁ ଅନେକ କିଛି କରିଛନ୍ତି ଏବଂ ତାଙ୍କ ପିତା ମାତାଙ୍କର ସମ୍ମାନ ରଖିଛନ୍ତି।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତର।